ସାର୍, ଆଉ କେତେଟା ନୂଆ କେସେସ୍ ଆସିଛି ଏବଂ କ'ଣ ଷ୍ଟାଟସ୍?
ସାର୍, ଆଜି ନୂଆ
ଆମର ଟୋଟାଲ ଛଅଟା ନୂଆ କେସ୍ ଆସିଛି। ତା ଭିତରେ ଗୋଟେ କେସ୍ ରେପିଟିସନ୍ କେସ୍ ଅଛି। ତାର ସାମ୍ପଲ୍ ଏଠି ବି ଟେଷ୍ଟ ହେଇଥିଲା, କଟକ ଏସ୍ସିବିରେ ବି ଟେଷ୍ଟ ହେଇଥିଲା। ତ ଆମେ ପାଞ୍ଚଟା ନୂଆ କେସ୍ ଧରିବା। ସେ ପାଞ୍ଚ ଜଣ ସମସ୍ତେ ଟିଏମ୍ସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତିନି ଜଣ ମହାକାଳପଡ଼ା, ଦୁଇ ଜଣ ଦେରାବିଚ और ସେମାନେ ପ୍ରାୟ ବାଙ୍ଗାଲୋର, ସୁରତ और ୱେଷ୍ଟ ବେଙ୍ଗଲରୁ ରିଟର୍ନ କରିଛନ୍ତି। ତାଙ୍କୁ ଆମେ ଅଲରେଡ଼ି ଆମର ଜିଲ୍ଲାର କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରିଦେଇଛୁ।
ସାର୍, ଯୋଉ ରିପିଟେସନ୍ ମାନେ କ'ଣ? କେନ୍ଦ୍ରାପଡ଼ା ଟେଷ୍ଟ ହେଲା, ତାପରେ ପୁଣି ତାଙ୍କ ସିମ୍ପଟମ୍ ବାହାରିଥିଲା ନା କ'ଣ?
ହଁ, ମାନେ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଥିଲା। ତାଙ୍କୁ ଆମେ SCB fever clinic refer କରିଥିଲୁ। ସେଇଠି ବି ତାଙ୍କର ଟେଷ୍ଟ ହେଇଥିଲା, ଏଠି ବି ଟେଷ୍ଟ ହେଇଥିଲା। ସେଥିପାଇଁ ଦୁଇଥର ଟେଷ୍ଟ ହେଇଛି। ତ ଯେହେତୁ ସେ ଅଲରେଡ଼ି କୋଭିଡ଼ ହସ୍ପିଟାଲରେ ଅଛନ୍ତି, ତାଙ୍କୁ ଆମେ ମାନେ ଇନକ୍ଲୁଡ଼ କରିନୁ। ପାଞ୍ଚଟା ନୂଆ କେସ୍ ଆମେ ଧରିଛୁ।
ସାର୍, ଫାର୍ଷ୍ଟ କେସ୍ରେ ନେଗେଟିଭ୍ ଆସିଥିଲା, ସେକେଣ୍ଡ ଟେଷ୍ଟରେ ବି ନେଗେଟିଭ୍ ଆସିଛି ତାଙ୍କର, ସରି, ପଜିଟିଭ୍।
ଦୁଇଟା କେସ୍ରେ ହଁ, ପଜିଟିଭ୍ ଆସିଛି। ହଁ, ୟେସ୍।
ତେଣୁ ତାଙ୍କୁ ବର୍ତ୍ତମାନ ପୁଣି ଥରେ ରଖାଯିବ?
ହଁ, ସେ କୋଭିଡ଼ ହସ୍ପିଟାଲରେ ଅଛନ୍ତି, ସେଇଠି କଣ୍ଟିନ୍ୟୁ କରିବେ, ହେଲା।
ଟୋଟାଲ
ଆଉ କିଛି ଅଞ୍ଚଳ?
ଟୋଟାଲ ଆମର ଜିଲ୍ଲାର କେସ୍ 60 ଅଛି।
କେତେ ଜଣ ଭଲ ହେଲେ ସାର୍?
60। 60 ଭିତରେ 26 ଲୋକ ଭଲ ହେଇଯାଇଛନ୍ତି। ବାକି ଲୋକଙ୍କର ବି ହେଲ୍ଥ କଣ୍ଡିସନ୍ ଭଲ ଅଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
Thank you.
Okay.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।